ବର୍ଷାଙ୍କୁ ଖୁବ୍ ପ୍ରଶଂସା କଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବେ ବହୁତ ପ୍ରଶଂସା କରିଛନ୍ତି ସୁପରଷ୍ଟାର ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏତେ ଦିନ ପାରିବାରିକ କଳହ ପରେ, ଏତେ ଦିନ ପାରିବାରିକ ବିବାଦ ବର୍ତ୍ତମାନ ଶେଷରେ ନିଜ ଅଭିନେତା ଅନୁଭବ ମହାନ୍ତି ଏବେ ବହୁତ ପ୍ରଶଂସା କରିଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ। ଆଉ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ମୁହଁରୁ ଏମିତି ପ୍ରଶଂସା ଶୁଣିବା ପରେ ଏବେ କୁଆଡ଼େ ବହୁତ ଆଶ୍ଚର୍ଯ୍ୟ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷାଙ୍କ ଏମିତି ଏକ କାମ ପାଇଁ ସାରା ଓଡ଼ିଶାରୁ ଛୁଟିଛି ବର୍ତ୍ତମାନ ଏବେ କୁଆଡ଼େ ପ୍ରଶଂସାର ସୁଅ। ଏର ଭିତରେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଏତେ ବାଦ ବିବାଦ ପରେ ମଧ୍ୟ ଶେଷରେ ସିଏ ବାଦ ପଡ଼ିନାହାନ୍ତି। ଶେଷରେ ସେ ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ କରିଛନ୍ତି ବହୁତ ପ୍ରଶଂସା। ଆଖପାଖରେ ଥିବା ବସ୍ତି ବାସିନ୍ଦାକୁ ଯାଇ ବର୍ତ୍ତମାନ ସେ ଛୋଟ ଛୋଟ ଛୁଆମାନଙ୍କୁ ବର୍ତ୍ତମାନ ଏବେ ଗେଲ କରୁଥିବାର ଏବଂ ଖାଇବାକୁ ଦେଖୁଥିବାର ସୂଚନା ଆସୁଛି, ଯାହାକୁ ଦେଖିବା ପରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଖୁବ୍ ପ୍ରଶଂସା କରୁଛନ୍ତି। କହିଛନ୍ତି ବର୍ଷା ଜଣେ ଭଲ ନାରୀ, ଜଣେ ଭଲ ମା ମଧ୍ୟ। ଦର୍ଶକ ବନ୍ଧୁ, ଏମିତି ଏକ ଖୁସି ଖବର ଶୁଣିବା ପରେ ସମସ୍ତ ଫ୍ୟାନ୍ସ ମାନେ ଭାବୁଛନ୍ତି କି ପୁଣି ଥରେ କାଳେ ଏଇ ମୌକାରେ ଏକାଠି ହେବେ କି ବର୍ଷା ନୁହଁ।